ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲୋକସଭାରେ ବଡ଼ ଧରଣର ହଙ୍ଗାମା ଦେଖିବାକୁ ମିଳିଛି, ଯେଉଁଥିପାଇଁ 8 ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ବାଚସ୍ପତିଙ୍କୁ କାଗଜ ଫୋପାଡ଼ିଛନ୍ତି କଂଗ୍ରେସ ସାଂସଦ। ଆଉ ବିଶୃଙ୍ଖଳା ପାଇଁ 6 କଂଗ୍ରେସ ସାଂସଦ ସହିତ ମୋଟ 8 ସାଂସଦ ନିଲମ୍ବିତ ହୋଇଛନ୍ତି। ମଣିକମ ଟାଗୋର, ହିବି ଇଦେନ, ଅମରିନ୍ଦର ସିଂ ରାଜା ୱାରିଂ, ପ୍ରଶାନ୍ତ ପୋଡ଼େଲ, ଗୁରଜିତ ସିଂ ଓଜଲା, କିରଣ କୁମାର ରେଡ୍ଡି ସସ୍ପେଣ୍ଡ ହୋଇଛନ୍ତି। ଏସ୍ ଭେଙ୍କଟେଶନ ଏବଂ ଡିନ୍ କୁରିଆକୋସ୍ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି ଏବଂ ଡିନ୍ କୁରିଆକୋସ୍ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଚଳିତ ବଜେଟ୍ ଅଧିବେଶନ ସସ୍ପେଣ୍ଡ ନେଇ ସୂଚନା ମିଳୁଛି ଏବଂ ପୋଡ଼ିୟମ ଉପରକୁ ଚଢ଼ିବାକୁ ସାଂସଦ ପ୍ରୟାସ କରିଥିଲେ, ସଂସଦ ଭିତରେ ବିଶୃଙ୍ଖଳା ଆଚରଣ କରିଥିଲେ, ଯେଉଁଥିପାଇଁ ବାଚସ୍ପତି 8 ସାଂସଦଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ସଂସଦରେ ବିରୋଧୀ ଦଳ ନେତା ରାହୁଲଙ୍କୁ ନେଇ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଡୋକଲାମ ପ୍ରସଙ୍ଗକୁ ନେଇ ଚୀନର ଆଭିମୁଖ୍ୟ ବିଷୟରେ ଏବଂ ରାହୁଲ ଗାନ୍ଧୀ ପଚାରିଥିଲେ, ଏହାକୁ ନେଇ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ ଚୀନ ଉପରେ ରାହୁଲ କହିବାକୁ ଜିଦ୍ ଧରିବାରୁ ଅଚଳାବସ୍ଥା ଦେଖିବାକୁ ମିଳିଛି। ଏବଂ ଆଜି ଯଦି କଥା କହିବା, ତାହେଲେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ସାଂସଦମାନେ କାଗଜ ଚିରି ଫୋପାଡ଼ିଛନ୍ତି ଏବଂ ଯେଉଁଥିପାଇଁ 8 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ବିଶୃଙ୍ଖଳା ଆଚରଣ ପାଇଁ 6 କଂଗ୍ରେସ ସାଂସଦ ସହିତ ମୋଟ 8 ସାଂସଦ ନିଲମ୍ବିତ ହୋଇଛନ୍ତି। ଏବଂ ଲୋକସଭାରେ ଯେଉଁ ହଙ୍ଗାମା ଦେଖିବାକୁ ମିଳିଛି ଏବଂ ଲୋକସଭା ବାହାରେ ମଧ୍ୟ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ପ୍ରତିବାଦ କରିଛନ୍ତି।
ये कांग्रेस पार्टी का दफ्तर है। जो युवराज कहें, जो पप्पू भैया कहें, वही सही। जिस ढंग से सदन की गरिमा को कांग्रेस ने तार तार तीन कल से कर रहा और आज तो अति हो गया। जो सदन के चेयर को ही नहीं, जनरल सेक्रेटरी के टेबल पर चढ़ करके डॉक्यूमेंट को फाड़ना, ये दुर्भाग्यपूर्ण रवैया है। और शायद ये समझते हैं कि जब भी राज करेगा तो केवल गांधी खानदान ही राज करेगा, दूसरा ये चाय बेचने वाला का बेटा राज नहीं कर सकता।
लेकिन आपको लगता नहीं है कि सस्पेंड करने से स्थिति और बिगड़ जाएगी?
अस्तित्व का तब क्या मतलब है? सदन अगर चलेगा, नियम कानून से सदन चलेगा, क्या किसी के डिक्टेटर पर चलेगा, अनुशासनहीनता से चलेगी?
ବର୍ତ୍ତମାନ ଅପଡେଟ୍ ପାଇଁ ମୋ ସହଯୋଗୀ ଗୌତମ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଗୌତମ, ଟିକେ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ ବିଶୃଙ୍ଖଳିତ ଆଚରଣ ପାଇଁ ଏବଂ ଯେଉଁଭଳି ଭାବରେ 8 ସାଂସଦ ନିଲମ୍ବିତ ହୋଇଛନ୍ତି ଏବଂ ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଗୌତମ?
ଦେଖନ୍ତୁ, ସେଇ ସମାନ ଘଟଣାକ୍ରମ ଗତକାଲିର ଯାହା ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ରାହୁଲ ଗାନ୍ଧୀ 2020ର ସେଇ ଗଲୱାନ ଘାଟି ସଂଘର୍ଷକୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଇଥିଲେ ଏବଂ ସେ ବହି ପଢିବା ପାଇଁ ଚାହୁଁଥିଲେ, ସେଇ ସମୟରେ ହିଁ ତାଙ୍କୁ ବାଚସ୍ପତି ସମୟ ଦେଇନଥିଲେ। ତା ସହିତ ଯେଉଁମାନେ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ସେମାନେ ସେଇ ସମୟରେ ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଲତବୀ ଘୋଷଣା କରାଗଲା, ସେଇ ସମାନ ପ୍ରସଙ୍ଗ ଗତକାଲି ରହିଥିଲା। ସେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଲତବୀ ପୁଣି ଆରମ୍ଭ ହେଲା, ଅଧିବେଶନ ଆରମ୍ଭ ହେଲା, ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ ଏବଂ ପୁଣି ତାଙ୍କୁ ଅଟକା ଯାଇଥିଲା। ଆଜି ମଧ୍ୟ ଅଧିବେଶନ ଆରମ୍ଭ ହଉ ହଉ ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ଯେତେବେଳେ ସମାନ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ବିରୋଧ କରାଯାଇଥିଲା ଏବଂ ଯେଉଁ ବିରୋଧୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ହଟ୍ଟଗୋଳ କରିଥିଲେ। ତା ସହିତ ପୋଡିୟମ ଉପରକୁ, ବାଚସ୍ପତିଙ୍କ ପୋଡିୟମ ଉପରକୁ, କହି ରଖୁଛି ଯେ ଦୁଇଥର, ମାନେ ପ୍ରଥମ ଥର ପାଇଁ ସେମାନେ ଯେତେବେଳେ ପୋଡିୟମ ଉପରକୁ ଉଠିଲେ ଏବଂ କାଗଜ ଫୋପାଡ଼ିଥିଲେ, ଚିରିକି ଫୋପାଡ଼ିଥିଲେ, ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ପାଇଁ ଯେଭଳି ବିଶୃଙ୍ଖଳିତ ଆଚରଣ ସେମାନେ କରାଇଲେ, ସେଥିପାଇଁ କି ବାଚସ୍ପତି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ନିଲମ୍ବିତ କରିଛନ୍ତି। କୁହାଯାଉଛି ଯେ ସମ୍ପୂର୍ଣ୍ଣ ବଜେଟ ଅଧିବେଶନ ଯେତେ ଦିନ ପର୍ଯ୍ୟନ୍ତ ବଜେଟ ଅଧିବେଶନ ଚାଲୁଛି, ସେ ସମସ୍ତ ବିଧାୟକ ଯେଉଁମାନେ 8 ଜଣ ରହିଛନ୍ତି, ହିବି ଇଦେନ ରହିଛନ୍ତି, ଅମରିନ୍ଦର ସିଂ ରାଜା ୱାରିଂ ରହିଛନ୍ତି, ମଣିକମ ଟାଗୋର ରହିଛନ୍ତି, ଗୁରଜିତ ସିଂ ଉଜଲା ରହିଛନ୍ତି, କିରଣ କୁମାର ରେଡ୍ଡି ରହିଛନ୍ତି, ପ୍ରଶାନ୍ତ ପାଡୋଲେ ରହିଛନ୍ତି ଏବଂ ଏମାନଙ୍କୁ ସମସ୍ତଙ୍କୁ ପୁରା ବଜେଟ ଅଧିବେଶନ ସସ୍ପେଣ୍ଡ କରାଯାଇଛି। ପ୍ରାଥମିକ ଭାବେ 6 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯାହା ଆମେ ଖବର ନେଇଥିଲୁ। ତା ପରବର୍ତ୍ତୀ ସମୟରେ କଂଗ୍ରେସର ଆଉ ଜଣେ ସାଂସଦଙ୍କୁ ନିଲମ୍ବିତ କରାଗଲା ଏବଂ ସିପିଏମର ଆଉ ଜଣେ ସାଂସଦଙ୍କୁ ନିଲମ୍ବନ କରାଗଲା। ଏସ୍ ଭେଙ୍କଟେଶନ ଏବଂ ଡିନ୍ କୁରିଆକୋସ୍ ଅଧିବେଶନରୁ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଏମାନେ ସମସ୍ତେ ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଥିଲେ। ଯେତେବେଳେ ପ୍ରଥମ କାଗଜ ଫିଙ୍ଗିଥିଲେ, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ପୁଣି ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବାରୁ ତାଙ୍କୁ ପୁରା ବଜେଟ ଅଧିବେଶନରୁ ସସ୍ପେଣ୍ଡ କରାଯାଇଥିବା କଥା କୁହାଯାଉଛି। ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଦଉଥିଲେ, ସେତିକି ବେଳେ ହିଁ ଏ ହଙ୍ଗାମା ସୃଷ୍ଟି ହୋଇଥିଲା। ବିରୋଧୀ ଦଳ ନେତାଙ୍କ ବିବାଦୀୟ ମନ୍ତବ୍ୟରୁ ହଟ୍ଟଗୋଳ ଏବଂ କାଗଜ ଫିଙ୍ଗା ସ୍ଥିତି ଏଭଳି ହୋଇଥିଲା ଯେ ଯେହେତୁ ଯିଏ ବାଚସ୍ପତି ରହିଛନ୍ତି ସେ ତାଙ୍କୁ 8 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିଲା ଯେ ଚିତ୍ର ବାହାରେ ଇଏ ଆମେ ଟିଭି ସ୍କ୍ରିନ୍ ବର୍ତ୍ତମାନ ସମୟରେ ଯୋଉ ଦେଖାଉଛୁ ଯେ ସେ ସଂସଦ ଭିତରେ ଯେତେବେଳେ ଦ୍ୱିତୀୟ ଥର ପାଇଁ କାଗଜ ଫୋପାଡୁଥିଲେ ତାର ଚିତ୍ର ଆସିଲା ଏବଂ ଟିଭି ସ୍କ୍ରିନରେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଉଥିଲେ ଦର୍ଶକଙ୍କୁ, ଯେତେବେଳେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବାହାରେ ରହି ପ୍ରତିବାଦ ମଧ୍ୟ କରୁଥିଲେ, ନାରାବାଜି କରୁଥିଲେ, ଅନ୍ୟ ସାଂସଦମାନେ ମଧ୍ୟ ରହିଥିଲେ ଏବଂ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହା ଟିଭି ସ୍କ୍ରିନ୍ ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଉଛୁ। ସେମାନଙ୍କର କହିବା କଥା ରହୁଛି ଯେ ଯୋଉ କଥା ବର୍ତ୍ତମାନ ସମୟରେ ଉଠାଯାଉଛି, ଯୋଉ ବହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଉଠାଉଛନ୍ତି ତାର 100% ଅଥେଣ୍ଟିକ ରହିଛି, କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ କାହିଁକି ସେ କଥା ଉଠାଇବାକୁ ଦଉନାହାନ୍ତି, କାହିଁକି ସେଇ ସମୟରେ ହଟ୍ଟଗୋଳ କରୁଛନ୍ତି, କାହିଁକି ବିରୋଧ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇକି ମଧ୍ୟ ଏମାନେ ପ୍ରଶ୍ନ ଉଠାଇଛନ୍ତି।
ନାଇଁ, ଗତକାଲି ଯଦି ଅପଡେଟ୍ ଆମେ ଜଣାଇବାକୁ ଚାହିଁବା ଗୌତମ, ଗତକାଲି ମଧ୍ୟ ଯେତେବେଳେ ରାହୁଲ ଗାନ୍ଧୀ ଏକଥା ଡୋକଲାମ ପ୍ରସଙ୍ଗକୁ ନେଇ ଏକ ଅପ୍ରକାଶିତ ରିପୋର୍ଟକୁ ନେଇ, ସେ ପୂର୍ବତନ ସେନାମୁଖ୍ୟଙ୍କ ରିପୋର୍ଟକୁ ନେଇ ଯେତେବେଳେ ସେ କହିଥିଲେ, ସେତେବେଳେ ରାଜନାଥ ସିଂ ଏବଂ ଅମିତ ଶାହ କହିଥିଲେ ଯେ ଭଲର ଇତିହାସ ପଢ଼ନ୍ତୁ ରାହୁଲ ଗାନ୍ଧୀ, ଏଭଳି କହିଥିଲେ। କିନ୍ତୁ ଆଜି ପୁଣି ଥରେ ଏଭଳି ସ୍ଥିତି ଦେଖିବାକୁ ମିଳିଲା।
ହଁ, ଆଜି ମଧ୍ୟ ସେଇ ସମାନ ସ୍ଥିତି ଦେଖିବା ପାଇଁ ମିଳିଲା। ସରକାରଙ୍କ ପକ୍ଷରୁ କହିବା କଥା ହଉଛି ଯେ ଅପ୍ରକାଶିତ ବହି ତା ସହିତ ତାର କିଛି ଗୁରୁତ୍ୱ ନାହିଁ। ବର୍ତ୍ତମାନ ସମୟରେ ସଂସଦରେ କଣ ଆଲୋଚନା କରାଯାଇପାରିବ, ବିକାଶ ଉପରେ କଣ ଆଲୋଚନା କରାଯାଇପାରିବ, ସେ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ରାହୁଲ ଗାନ୍ଧୀ ଗୃହର ଅବମାନନା କରୁଛନ୍ତି, ଏଭଳି ଏକ ପୁସ୍ତକ ଆଣୁଛନ୍ତି ଯେଉଁଠି ସେନାର ମନୋବଳ କମିଯିବ ବୋଲି ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଶୋଭନୀୟ ଆଚରଣ କରାଯାଇଛି ସଂସଦ ଭିତରେ ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ କାଗଜ ଚିରି ଫୋପଡ଼ା ଯାଇଛି, ଏହାକୁ ନେଇ ମଧ୍ୟ ବର୍ତ୍ତମାନ 8 ସାଂସଦ ନିଲମ୍ବିତ ହୋଇଛନ୍ତି। ଧନ୍ୟବାଦ ଗୌତମ ଅଧିକ ସୂଚନା ପାଇଁ।
जो सदस्यता स्वीकृत हुआ।